ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରୁଛେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି, ମର୍ମାହତ କରୁଛି ଏବଂ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଲୋକ ମଧ୍ୟ ଅନୁଭବ କଲେଣି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ସେ ଯେଉଁଭଳି ଭାବରେ ଦାୟିତ୍ୱ ନେବା କଥା ସେଭଳି ନେଉନାହାନ୍ତି ଏବଂ କାଚ ଘରେ ବନ୍ଦ ଅଛନ୍ତି। ଲଗାତାର କହିବା ସତ୍ତ୍ୱେ, ଲୋକଙ୍କର ଡିମାଣ୍ଡ ସତ୍ତ୍ୱେ ପଦଟିଏ କଥା କହୁନାହାନ୍ତି। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମାନ ନବ ଦାସଙ୍କୁ ହତ୍ୟା କରାଗଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ଏ ଭିତରେ ଲଗାତାର ପ୍ରଥମେ ଭୁବନେଶ୍ୱରରେ, ଏହାପରେ ପରେ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ଏବଂ କାଲି ଗଭର୍ଣ୍ଣର ହାଉସ୍ ଛକରେ ଘେରାଉ କଲା ପରେ ମଧ୍ୟ ଯେଉଁଭଳି ଭାବରେ ବାହାରକୁ ଆସିକି ମତବ୍ୟକ୍ତ କରିବା କଥା, ଆଇନ ତା ବାଟରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କଠିନ ପରିଶ୍ରମ ଲୋକଙ୍କୁ ଜଳ ଜଳ ହୋଇ ଦେଖାଯାଉଛି କିଭଳି ଭାବରେ ସେ କଠିନ ପରିଶ୍ରମ କରୁଛନ୍ତି। ଏହାକୁ ନେଇକରି ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତାର ଆନ୍ଦୋଳନ ଆହୁରି ବ୍ୟାପକ କରିବ ଏବଂ ଏହି ଆନ୍ଦୋଳନକୁ ଆମେ ତଳସ୍ତର ପର୍ଯ୍ୟନ୍ତ ନେବୁ। ଆଜିଠୁ ଆଗାମୀ 3 ଦିନ ଧରିକିରି ଯୁବ ମୋର୍ଚ୍ଚା ପ୍ରତ୍ୟେକ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିବ। ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ପ୍ରୟୋଜିତ ଭାବରେ ଆମର ମାନ୍ୟବର ବିଧାୟକ ତଥା ଲିଡର ଅପୋଜିସନ ଝରଣା ମିଶ୍ରଙ୍କୁ ହଟହଟା କରାଗଲା, ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କୁ ପ୍ରତିରୋଧ କଲେ, ମୁଥ ମାରିଲେ, "ହାଉ ଡେୟାର you" କହିଲେ, ତାଠୁ ବଡ଼ ଦୁଃଖର କଥା କିଛି ନାହିଁ। ଯେଉଁଠି ତାଙ୍କର ମନ୍ତ୍ରୀ ନିଜେ, ଯିଏକି ଗୃହରାଜ୍ୟ ମନ୍ତ୍ରୀ ଥିଲେ, ସେ କହୁଛନ୍ତି ଯେ ପୋଲିସ ବିଭାଗ ଲାଞ୍ଚ ଖାଉଛି, ସେତେବେଳେ ତ ପୋଲିସ ବିଭାଗ କିଛି କରୁନାହିଁ। ଯେତେବେଳେ ଗୋଟେ ମହିଳା ଯାଜପୁରରୁ ଆସି କଟକ ଡିଜିଙ୍କୁ ଭେଟିବାକୁ ଚେଷ୍ଟା କରୁଛି, ସମ୍ବାଦପତ୍ରରେ ବାହାରୁଛି, ତାଙ୍କୁ ଆରେଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ହରକତ କରିବା ପାଇଁ କେବଳ ମୋ ପୋଲିସ ବ୍ୟବସ୍ଥା ଗୋଟେ ଆଡଭର୍ଟାଇଜିଂ ପର୍ପସ୍, ଲୋକଙ୍କୁ କେବଳ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଗୋପାଳ ଦାସ କିଏ? ଗୋପାଳ ଦାସ ଜଣେ ମୋହରା, ଏକଥା ଓଡ଼ିଶାବାସୀ ଜାଣିସାରିଛନ୍ତି। ଗୋପାଳ ଦାସ କିଭଳି ଜାଣିଲେ ଯେ ଏଇ ଯେଉଁ ନବ ଦାସଙ୍କର ଯେଉଁ କାର୍ଯ୍ୟକଳାପ, ଗଣମାଧ୍ୟମରୁ ଖବର ପାଇଲି, ସେ କହିଛନ୍ତି ଯେ ନବ ଦାସଙ୍କର କାର୍ଯ୍ୟକଳାପ ସରକାରଙ୍କୁ ବଦନାମ କରୁଛି। କିଭଳି ଭାବରେ ସେ ସରକାରଙ୍କୁ ବଦନାମ କରୁଛି? କାହିଁକି ସରକାରଙ୍କୁ ବଦନାମ କରୁଛି? ସେ ତ ଜଣେ ଫାଣ୍ଡି ଏଏସ୍ଆଇ, ଫାଣ୍ଡି ଇନଚାର୍ଜ ଥିଲେ ବ୍ରଜରାଜନଗର, ସରକାର ତ ରହିଲା ଭୁବନେଶ୍ୱରରେ। ନିଶ୍ଚିତ ଭାବରେ ଏଥିରୁ ସରକାରୀ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ଏବଂ ବ୍ୟବସାୟିକ ଷଡ଼ଯନ୍ତ୍ର ବାରି ହୋଇପଡ଼ୁଛି। ଲୋକ ଜାଣିସାରିଲେଣି। ଓଡ଼ିଶାରେ ପୁରାପୁରି ଭାବରେ ଆଉ ଥରେ କହିବାକୁ ଚାହୁଁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏହାକୁ ନେଇକରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଳକୁ ଯାଇକି ତଳସ୍ତର ଆନ୍ଦୋଳନ କରିବ ଏବଂ ଆଗାମୀ ଦିନରେ ଆଜିଠାରୁ ଲଗାତାର 3 ଦିନ ଯାଏ ସବୁ ବିଧାନସଭା ସ୍ତରରେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ ହେବ ଏବଂ ଯାହା ଆମର ପାର୍ଟି ଦାବି କରୁଛି ଯେ ଏହାକୁ ସିବିଆଇ ତଦନ୍ତକୁ ଦିଆଯାଉ, ଏହାକୁ ତୃତୀୟ ପକ୍ଷ ତଦନ୍ତ କରନ୍ତୁ, ଏହା ବି ଆମର ଯୁବ ମୋର୍ଚ୍ଚାର ଦାବି ରହିଛି। ଏବଂ ନବୀନ ବାବୁ ଯଦି ନ ପାରୁଛନ୍ତି, ତୁରନ୍ତ ଗାଡ଼ି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ମେସେଜ ଯିବା ପାଇଁ ଯୁବ ମୋର୍ଚ୍ଚା ଏହାପରେ ଆହୁରି ତଳ ସ୍ତରକୁ ଯାଇ କାର୍ଯ୍ୟକ୍ରମ କରିବ। ଲୋକ ଯେଉଁ ଓଡ଼ିଶାରେ ଅସୁବିଧାରେ ଅଛନ୍ତି, ଯେଉଁ ପ୍ରକାର ଭାବରେ ମାନସିକ ସ୍ଥିତିରେ ଅଛନ୍ତି, କେବଳ ଯେଉଁ କଥା ହେଉଛି ଯେ ମୋ ପୋଲିସ ମୋ ସରକାର, ମୋ ସ୍କୁଲ କହିକି ଯେଉଁ ଲୋକଙ୍କୁ ଭୁଆଁ ବୁଲା ହେଉଛି, ତାକୁ ନେଇକି ବ୍ୟାପକ ଆନ୍ଦୋଳନ ହେବ ଏବଂ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଯେଉଁଭଳି ଭାବରେ ଏ ଚାଉଳ କଥା କହିକିରି ସରକାର ନିଜେ ଆନ୍ଦୋଳନ କରୁଛନ୍ତି, ଗୋଟେ ପ୍ରୟୋଜିତ କଥା କାଲି ଘଟିଲା ସମ୍ବଲପୁରରେ, ତାକୁ ଲୋକଙ୍କୁ ବୁଝିବାକୁ ପଡ଼ିବ। ଏକଥା ନେଇକରି ବ୍ୟାପକ ଆନ୍ଦୋଳନ କରାଯିବ, ଯୁବ ମୋର୍ଚ୍ଚା କରିବ। ଆଜିଠାରୁ 17, 18, 19 ଏବଂ 20 ତାରିଖ ସୁଦ୍ଧା ଆମେ ପ୍ରତ୍ୟେକ ବିଧାନସଭା 20 ତାରିଖ ଯାଏଁ କରିବୁ। ମଝିରେ ଯେହେତୁ ଶିବରାତ୍ରି ଅଛି, ତ ଟିକେ କାଲି ଏଇଟା ହେଇପାରେ, କିନ୍ତୁ 17, 18, 19 ଏବଂ 20 ତାରିଖ ଯାଏଁ ଆମେ ଆନ୍ଦୋଳନକୁ ଚଲେଇବୁ।